କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ଥିବା କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଖୁସି ପ୍ରକାଶ ପାଇଛି। ଭିତରକନିକା ପ୍ରବେଶ ପାଇଁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ତିନୋଟି ପ୍ରବେଶ ପଥ ଦେଇ ପର୍ଯ୍ୟଟକ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ବନ ବିଭାଗ ପକ୍ଷରୁ ସରକାରୀ ଭାବେ 14ଟି ଏବଂ ଘରୋଇ ବୋଟ୍ 64ଟି ପ୍ରସ୍ତୁତ କରାଯାଇଛି। ତେବେ ପର୍ଯ୍ୟଟକ ଭିତରକନିକା ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକଙ୍କର ସୁବିଧା ଦୃଷ୍ଟିରୁ ଛଅଟି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରିଛି ବନ ବିଭାଗ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1 ତାରିଖରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିଥାଏ ଭିତରକନିକା।
ଆଜିଠୁ ଆମର 1 ଅଗଷ୍ଟ 2023ରୁ ଆମର ଭିତରକନିକା ନ୍ୟାସନାଲ ପାର୍କ ପୁଣି ଖୋଲାଯାଉଛି। ସେ ଗତ 3 ମାସ ଆମର ମାନେ ମେ, ଜୁନ, ଜୁଲାଇ ଏ ଯେଉଁ ଆମର କୁମ୍ଭୀରମାନଙ୍କ ଯେଉଁ ପ୍ରଜନନ ସମୟ ରହୁଛି, ସେ ସମୟ ପାଇଁ ଆମର ଭିତରକନିକା ନ୍ୟାସନାଲ ପାର୍କକୁ ବନ୍ଦ ରଖାଯାଉଛି। ଏଇଟା ସେ ସମୟ ଏବେ ସରିଛି, ତ ଆମେ ଏଇଟା ଆଜିରୁ ଏଇଟା ନ୍ୟାସନାଲ ପାର୍କ ଖୋଲିଛୁ। ଭିତରକନିକା ନ୍ୟାସନାଲ ପାର୍କ ତାର ମେନ୍ ଏଣ୍ଟ୍ରି ପଏଣ୍ଟ ହେଉଛନ୍ତି ଖୋଳା और ଗୁପ୍ତି। ତ ଆପଣ ये ବୋଥ ଏଣ୍ଟ୍ରି ପଏଣ୍ଟ କୁ ଆପଣ ବାଇ ରୋଡ ବି ଆସିପାରିବେ और ବାଇ ବୋଟ ବି ଆସିପାରିବେ। ଆପଣ ଚାନ୍ଦବାଲି, ଜୟନଗର ଇଏ ସବୁ ଆମର ଅନ୍ୟ ଏଣ୍ଟ୍ରି ପଏଣ୍ଟ ଅଛନ୍ତି, ଯୋଉଠି ଲୋକ ବୋଟ ନେଇକି ଖୋଳା ପର୍ଯ୍ୟନ୍ତ ଯାଇପାରିବେ। ସେଠି ପୁଣି ଆମର ଯୋଉ ନ୍ୟାସନାଲ ପାର୍କର ଯୋଉ ପରମିଟ ନେଇକି ପୁଣି ଭିତରେ ସେ ଡାଙ୍ଗମାଳ और ଗୁପ୍ତି ପର୍ଯ୍ୟନ୍ତ ବି ଯାଇପାରିବେ।